ଦେଖିବ ତ କେତେ ସୁନ୍ଦର ଦେଖାଯାଉଛି ଆମ cake. Happy New Year! Finally decoration ready and ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି ଅଲ୍। ତ ଆମେ ଆଜି ବାବା ବୋଉଙ୍କୁ ସରପ୍ରାଇଜ ଦେବା ପାଇଁ ଗୋଟେ ଜିନିଷ ଅର୍ଡର କରିଥିଲୁ।
ହାତରେ ଧରି ପାରୁନି ମୁଁ।
It's a small token of love from DN Regalia.
Yes. So please, ma'am, this is for you and this is for you.
Happy.
ये है लेडी बाजीगर।
ଭଲ ଲାଗିଲା?
ବଢିଆ ହେଇଛି।
ଦେଖ, ଏପଟେ କ୍ୟାମେରାରେ ଦେଖାଅ ଟିକେ।
ବଢିଆ ହେଇଛି ଆଉ।
Hello guys, welcome back to my channel. This is Lakshmi Priya and you are watching LP Styles. ତ ଆଜି କ'ଣ, ଆଜି ହେଉଛି ଆମର ନ୍ୟୁ ଇୟର୍ ପାର୍ଟି, ମାନେ ହବ, ଆପଣମାନେ ଦେଖିବେ ଆଗକୁ। ତ ତା ପୂର୍ବରୁ ଆମେ କେକ୍ ବଗେରା ସବୁ ନେଇ ଆସିଛୁ। କେକ୍ର ଭିଡ଼ିଓ ମାନେ ୟା ପରେ ଆପଣ ଦେଖିବେ। ତା ପୂର୍ବରୁ ସେଲିବ୍ରେସନ୍ ଆପଣମାନଙ୍କୁ ଦେଖେଇ ଦେଉଛି। ମାନେ ଆମେ ବର୍ତ୍ତମାନ ସେଲିବ୍ରେସନ୍ ପାଇଁ ପୁରା ମାହୋଲ ବନଉଛୁ, ଦେଖାଉଛୁ ଆପଣମାନଙ୍କୁ ବ୍ୟାକ୍ରୁ।
ତ ଆମେ ଏଠି କେକ୍ ନେବା ପାଇଁ ଆସି ପହଞ୍ଚିଯାଇଥିଲୁ ଶିରିପୁର ମାର୍କେଟରେ, ଯେଉଁଠିକି ଆପଣ ମାର୍କେଟ ଭିତରକୁ ଏଣ୍ଟ୍ରି କଲା ବେଳକୁ ଲେଫ୍ଟ ସାଇଡ଼୍ରେ କେକ୍ ସପ୍ଟା ପଡ଼ିବ। ଆଣ୍ଡ ଏଇଠି ବହୁତ ବଢ଼ିଆ ବଢ଼ିଆ ଭେରାଇଟିର କେକ୍ ଥିଲା ଆଣ୍ଡ ଟେଷ୍ଟ ବି ୟାର ବହୁତ ଭଲ। ଆମେ ଆଗରୁ ସବୁବେଳେ ଏଇଠୁ କେକ୍ ନେଉ। ପ୍ରାଇସ୍ ବି ବହୁତ ଡିସେଣ୍ଟ ଥାଏ। କେକ୍ଟା କେମିତି କ'ଣ ଦେଖାଯାଉଛି, ଆପଣ ଚାଲନ୍ତୁ ଆଗକୁ ଦେଖିବେ।
ତ ଏଇଠି ପୂଜା। ଆମକୁ ଆକ୍ଚୁଆଲି ମିଳିଥିଲା କୋଲାବରେ, ମାନେ ପୁରା ବନେଇବା ପୁରା ସେଟଅପ୍ଟା ସବୁ ଆସିଗଲା। ବୋଉର ଫୋନ୍ ଆସିଗଲା, ସମସ୍ତେ ହାପି ନ୍ୟୁ ଇୟର୍ କହିବେ ନା ବୋଉକୁ। ବୋଉ,
ହଁ, same to you.
ବୋଉ କିନା ଫୋନ୍ ଆସିଗଲା, ବାବାଙ୍କୁ ବି ଫୋନ୍ ଆସ, ସମସ୍ତେ କଲ୍ କରୁଥିବେ। ହାପି ନ୍ୟୁ ଆମର ଚାଲିବ। ମାଇ ହାପି ନ୍ୟୁ ଇୟର୍ ସମସ୍ତଙ୍କ, ଝିଅକୁ ବି କହିଦବ, ମାମୁଙ୍କୁ ବି କହିଦବ। ଝିଅ ଶୋଇପଡ଼ିଲାଣି? ହଉ, ହାପି ନ୍ୟୁ ଇୟର୍।
ଆଉ କଣ ଅଛି?
ହଁ, ବୋଲେ ତ କେତେ ବେଲୁନ ଫୁଙ୍କିଥିଲା। ରୋଜା ବି ବେଲୁନ ଫୁଙ୍କିବା ଲାଗିଯାଇଛି, ଚାଲିଛି।
अरे अभी तो पार्टी शुरू हुई है।
ଆଉ ଆମର ମ୍ୟୁଜିକ୍ ସିଷ୍ଟମ ବି ଚାଲିଛି, ବଟ୍ ଆମେ କପିରାଇଟ୍ ପଡ଼ିବ ବୋଲି ମ୍ୟୁଟ୍ କରିଦେଇଛୁ।
ଶୁଣାଯାଉନି ଆପଣଙ୍କୁ, ଶୁଣାନୁ।
ଆଜି ବେଲୁନ ଫୁଙ୍କ, ଚାଲ ସେଲିବ୍ରେସନ କରିବା। ଆକ୍ଚୁଆଲି ଅଠା ଆମର ମାନେ ଯୋଉ ସେଲୋ ଟେପ୍ ଆମକୁ କୋଉଠି ମିଳିଲାନି ରାତି ଅଧରେ।
ରାତି ଅଧରେ ମିଳିଲାନି ତ ବାବାଙ୍କ ପାଖରେ ଅଛି।
ବାବା ପାଖେ ନାହିଁ, ମୋ ଦେଇଥିଲେ ଇଏ।
ନାଇଁ, କହୁଛି ବାବାଙ୍କ ପାଖରେ ଅଛି।
ଯେବେ ଇଏ କୋଉଠି ରଖିଦେଇଛି ପାଉନି।
ନାଇଁ, ବାବାଙ୍କ ପାଖରେ ଅଛି। କାହାର ମନେ ନାହିଁ ଆଣିବା ପାଇଁ ବୋଲି ଲିଜାନି କଥାଟା ବାହାର ଅଛି, ଆଉ କିଛି ନୁହଁ।
ତ ପଶି ଯାଇଥିଲା। ତ ପୂଜା ଆମର ବଢ଼ିଆ ସୂତାରେ ବାନ୍ଧୁଛି, ଦେଖନ୍ତୁ। ଏଇ ଆଇଡ଼ିଆଟା ଆକ୍ଚୁଆଲି ମୁଁ ଦେଇଛି, ସୂତାରେ ବାନ୍ଧିବା ଆଇଡ଼ିଆଟା।
ଓ ମାଇ ଗଡ୍, ଏତେ
ପୂଜା।
ଏମିତି କହିଥିଲୁ?
ପୂଜା, ମୁଁ ତୋତେ କହିନଥିଲି।
ଏମିତି କରିବାକୁ କହିଥିଲୁ?
ନା, ଏମିତି କହିନଥିଲି, ବଟ୍ ମୁଁ ତୋତେ କହିଥିଲି ନା ଏମିତି ସୂତାରେ ହେଇପାରିବ। କହିଥିଲି ନା କହିନଥିଲି? ତୁ ତାକୁ ଟିକେ ବେଟର ୟୁଜ୍ କରିଦେଲୁ।
ଓ ମାଇ ଗଡ୍।
ଦେଖୁଛି ଟର୍ନ ଆଉଟ୍ କେମିତି ହେଇଛି। ପୂଜା ତାକୁ ଏଇଠି ଏମିତି ଆରେଞ୍ଜମେଣ୍ଟ କରିଦେଇଛି ଗୋଟେ ସାଇଡ଼୍ରେ।
ହ୍ୱାଇଟ୍ ମେ ବି ଅଧିକା ଅଛି।
ଆଣ୍ଡ ଏଇଟା ଗୋଟେ ଏମିତି ବହୁତ ଭଲ, ଆପଣ ଦେଖିଥିବେ। ଏଇଟା ସବୁ ଦେଇଛନ୍ତି ସେ ଆମକୁ।
ଓ ମାଇ ଗଡ୍, କାଳି ଗୋଟେ ହେଇଯାଉ।
ହଁ, ଟିକେ କୋଲାବରେ ଦେଇଛନ୍ତି ସେଲିବ୍ରେସନ୍ ପାଇଁ। ଆଣ୍ଡ
ସେ ଆକ୍ଚୁଆଲି ଦେଇଥିଲେ ବାର୍ଥଡେ ପାଇଁ, ବଟ୍ ଯେହେତୁ ବାର୍ଥଡେ ସେ ଆକ୍ଚୁଆଲି ବର୍ଥଡେ ପାଇଁ ଦେଇଥିଲେ, ବଟ୍ ଯେହେତୁ କାହାର ବର୍ଥଡେ ବି ଆଭେଲେବୁଲ୍ ନାହିଁ, ତ ତେଣୁକରି ମତେ ବାଧ୍ୟ ହେଇକି।
କ'ଣ କହିଲୁ? ବାର୍ଥଡେ ଆଭେଲେବୁଲ୍ ନାହିଁ।
ବାର୍ଥଡେ ବି ଗୋଟେ ଆଭେଲେବଲ୍ ବାଲା ଜିନିଷ।
ଆରେ ବାର୍ଥଡେ କାହାର ନାହିଁ ତ ଅବଭିୟସଲି ସେଟା ଆଭେଲେବୁଲ୍ ନାହିଁ ନା। ନନସେନ୍ସ, ଖାଲି ମତେ କେମିତି ଟିଜ୍ କରିବେ ଏମାନେ।
ଓ, ଇଏ ଠିକ୍ କହିଲାଣି, ଇଂଲିଶ କହୁଛି, ଦେଖୁଛୁ ତ ଯା।
ଇଂଲିଶ କହିବନି, ମୁଁ ମଣିଷ ନୁହଁ।
କେଜାଣି, ମୁଁ ବସି ଭାବୁଛି ମୁଁ ମଣିଷ ନୁହଁ।
ନାଇଁ, ମଣିଷ, ଇଂଲିଶ କୁହ।
ତୁ ତ ଭଲ ଇଂଲିଶ କହୁଛୁ ଜାଣିଛି। ଲିଜାନି ଆଜି ଖଣ୍ଡି ଲିଜାନି ଆଜି ସନ୍ଧ୍ୟାବେଳେ ଖଣ୍ଡି ଓଡ଼ିଆକୁ ଖଣ୍ଡି ଇଂଲିଶ କହୁଛି।
ଏଇଟା ଟିକେ ବେଶୀ ମିଛ ହେଇଗଲା। ସେଟା ଲିଜାନ ଷ୍ଟାଇଲ, ତୁ ବୁଝିପାରିବୁନି।
ଯାର ଷ୍ଟ୍ରଗଲ୍ ଆପଣମାନେ ଦେଖନ୍ତୁ, କୋଲାବ କରୁଛି ବୋଲି ଚଢ଼ିକି ବସିକି ଲଗଉଛି।
ଖାଲି
ମୁଁ କହିଲି ସେମିତି ଲଗେଇଦେ ଯାହା ଥାଇ ନା, ଆମେ କରିବ ଭଲ କି କରିବା କର ଭଲ କି।
ଆଉ ସେ ଗୋଟେ ଦେଇଛି ଲୋକଟେ।
ଆରେ ଯେ ଚାହୁଁନୁ।
ତୁ କଣ କହୁଥିଲୁ?
ଆମେ ସମସ୍ତେ ଶୋଇଲା ବେଳକୁ ଆମେ କେକ୍ କାଟିବୁ 3ଟା ରାତିରେ।
ସିରିୟସଲି?
ଆଉ କଣ, ଇଏ ଗୋଟେ ପାଲା କରୁଛି ଯେ ସରୁ କଣ ଗୁନ୍ଥା ହେଇଯାଉଛି, ଛୋଟ ହେଇଯାଉଛି, ବଡ ହେଇଯାଉଛି, ଗୋଟେ କଣ ଆଳୁ ଉଡ଼ିଗଲାଣି, ଗୋଟେ ବେଲୁନ ଦେଖୁଛି।
ପ୍ରଭୁ!
ତୁ ସେଇଆକୁ ଗୁନ୍ଥୁ, ମୁଁ ଜାଣିନି କଣ ଗୋଟେ ପାଲା କରୁଛୁ ସକାଳୁ ଉଠିକି।
ଲିଜାନି ଖସିଗଲା ଏଇଠୁ ହେଲା।
ଆଉ ଖସିଲେ ତ ମୁଁ କଣ କରିବି? ଆଉ ଖସିଲେ କୋଉଠି ଲଗା ଖସି
ତମେ ଦି ଭଉଣୀ ରାତି ଅଧରେ ଯାହା ହଉଛ।
ଏଇଠି ଲଗା ହବ।
ତୁ ଶୁଆଇ ଦବନି ମାମୁଁ, ତୁ ଜାଣିଛି କଣ ଶୋଇ ନିଦ ଆଖି ପଡ଼ିଲାଣି ମୋର, ମାର୍କେଟ ଡ୍ରପ୍ ପକେଇନି।
ରହ ରହ, ଏଇଠି ତାକୁ ଏଇଠି ବାନ୍ଧେ, ଏଇଠି ବାନ୍ଧେ, ଦେ ଦେ ଦେ। କୋଉ କାମକୁ ଲିଜାନି ଆମର କୋଉ କାମକୁ ନୁହଁ।
ଆରେ ମୁଁ ଏଇଥିରେ ମୁଁ କଣ କଲି? ତୁ ତ କରୁଥିଲୁ, ଜାଣି କଣ ହେଲା?
କୋଉ କାମ ଗୋଟେ ଲିଜାନି ଭଲରେ କରିଦବ ନା, ସେଟା କେବେ ହେଇଛି ନା ଆଜି ପର୍ଯ୍ୟନ୍ତ ହେଇପାରିବ?
ଭଲ ହେଇଛି, ମୁଁ କିଛି କହିବିନି, ମୁଁ ବସିଥିଲି ମୋର। ବନ୍ଦ କର କ୍ୟାମେରା। ଓ ଫାଇନାଲି ଦେଖି ଦେଖାଉଛି ଆପଣମାନଙ୍କୁ।
ଲାଇଟଟା ବନ୍ଦ କରି ଦେଖଉନୁ।
So finally decoration ready and ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାଯାଉଛି।
decoration.
All credit goes to ମିସ୍ ପୂଜା।
ନାଇଁ, ଆମେ ସମସ୍ତେ, ଅଲ୍ କ୍ରେଡିଟ୍ ଗୋସ୍ ଟୁ ସମସ୍ତେ।
ହଁ, ଅଲଗା ମାନେ ସେ ଲୋକଟା ଯିଏ ଦେଇଛନ୍ତି ତାଙ୍କୁ ବହୁତ ସାରା thanks. ଆଉ ସେ ହାର୍ଟଟା ଲାଗିବାର ଖସିଯିବ ପୂଜା। ବହୁତ ହି କ୍ୟୁଟ୍ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଆମେ ଏମିତି ନ୍ୟୁ ଇୟର୍ ପାଇଁ ଡେକୋରେସନ୍ ବଗେରା କରିଛୁ। ତ ଏବେ ତ ଡେକୋରେସନ୍ ହେଇଗଲା, ଆମେ ଏବେ ସବୁ କେକ୍ କାଟିବୁ। ଆଣ୍ଡ ବୋଉ, ବାବା ଶୋଇପଡ଼ିଲେଣି, ବୋଉ ବି ଅଛି ଶୋଇବା ପାଇଁ। ବୋଉ, ଆସ, ସମସ୍ତଙ୍କୁ ଟିକେ ୱିଶ୍ କରିଦେ, ହାପି ନ୍ୟୁ ଇୟର୍ ୱିଶ୍ କରିଦେ ସମସ୍ତଙ୍କୁ ଟିକେ।
ନ୍ୟୁ ଇୟର୍, ସମସ୍ତଙ୍କ ନୂଆ ବର୍ଷଟା ଶୁଭରେ କଟୁ।
କଟୁ। ଆଉ ଆମ ପରିବାର ତରଫରୁ।
ପରିବାର ତରଫରୁ ସମସ୍ତଙ୍କୁ happy new year.
Happy new year. ଆଉ ବାବା ତ ଅଲରେଡ଼ି ଶୋଇପଡ଼ିଛନ୍ତି, ବୋଉ ବି ଅଛି ଶୋଇବା ପାଇଁ। ତ ଗୁଡ୍ ନାଇଟ୍ ମାନେ ସେମାନଙ୍କ ତରଫରୁ।
କାଲି ଗିଫ୍ଟ ଅଛି।
ବାବା ବୋଉ ତମ ପାଇଁ କାଲି ଗୋଟେ ସରପ୍ରାଇଜ୍ ଗିଫ୍ଟ ଅଛି, ତ ୱେଟ୍ କରନ୍ତୁ। ଆଉ କ'ଣ କହିବ?
ଭଲ ଲାଗୁଛି।
ଭଲ ଲାଗୁଛି? ନିଦ ଲାଗିଲାଣି ତତେ ନାଇଁ? ଗୁଡ୍ ନାଇଟ୍ କହିଦିଅ।
Good night.
Bye bye. ଆମେ ଆଜି କେକ୍ କାଟିବୁ, ବାଏ।
ବାର୍ଥଡେ।
ଦି ଭଉଣୀ କ'ଣ ହଉଛନ୍ତି ଦେଖନ୍ତୁ, ବସିକି ଫୁଲ ଫୁଲ ପକେଇ।
2 ମିନିଟରେ ସରିବ, ପୁଣି ସବୁ କାଟିକି ଥୋଇବୁ ପୁଣି ଆମେ ନିଜେ।
କାହା ବାର୍ଥଡେ ହୁଅନ୍ତା ହେଲେ। ତମେ କ'ଣ କରୁଛ କିରେ?
ଆଉ ନୂଆ ବର୍ଷଟା ଗୋଟେ ଭଲରେ ସେଲିବ୍ରେଟ କରିବା ନା।
ଆର ବର୍ଷ ହେଇନଥିଲା, ଏଥର ଗୋଟେ ୟୁନିକ୍ we.
ଆଉ
ଅ କି କହୁଛି ଦେଖ।
ୟୁନିକ୍ ୟୁନିକ୍ ବ୍ରାଉଜ ଚିନ୍ ଚିନ୍ ଚିନ୍।
You don't know.
ଆଚ୍ଛା, I don't know. Wow, ଦେଖିବ ତ କେତେ ସୁନ୍ଦର ଦେଖାଯାଉଛି ଆମ କେକ୍, ଆଉ ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି, ଦେଖିପାରୁଥିବେ।
ୱାଓ, ଲାଇଟ୍ ଲିଭେଇଲା। ବାପା ମା, ମୋ ଫୋନରେ କି ମେସେଜ କିରେ, ବାର୍ଥଡେ ଭଳିଆ ମେସେଜ।
ରୋଜାକୁ ବି କ'ଣ ମେସେଜ କରୁଛନ୍ତି? ମତେ କ'ଣ କେହି ମେସେଜ କରୁନାହାନ୍ତି? ମୋର କେହି ସାଙ୍ଗ ନାହାନ୍ତି। ମୁଁ ଖାଲି ଗ୍ରୁପରେ ଯାହା ମେସେଜ ଆସୁଛି, ମତେ କେହି ମେସେଜ କରୁନାହାନ୍ତି ହାପି ନ୍ୟୁ ଇୟର୍ ବୋଲି। ଅଳ୍ପ ଅଳ୍ପ ପିଲା, ତିନି ଚାରିଟା ପିଲା ମେସେଜ କରୁଛନ୍ତି। ମୋ ସାଙ୍ଗ କ'ଣ କେହି ନାହାନ୍ତି? ତମ ସାଙ୍ଗ ଅଛନ୍ତି?
ଆଉ କରିବି, କାଲି ଶୋଇ ପଡିଥିବେ।
ହଁ, ମୋ ସାଙ୍ଗ, ମୋ କି ସାଙ୍ଗ ହିଁ ନାହାନ୍ତି ଯାବେ।
ହଉ ଚାଲ, ଆମେ କାଟିବା, ବହୁତ ରାତି।
ବହୁତ ରାତି ହେଇଗଲାଣି।
ହାତ ହାତ ହାତ, ସେମିତି କଣ ଲଗାଉଛୁ? ଚାଲ, ଟିକେ ଚିରିଂ ଚିରିଂ। Happy new year. ଏମିତି କଥା। ଏତେ କାଟିବ ବା, ରହ, ଲାଗିବ। ତ ଫାର୍ଷ୍ଟ ଆପଣମାନଙ୍କ ପାଇଁ, ଆପଣ ସମସ୍ତଙ୍କୁ ହାପି ହାପି ନ୍ୟୁ ଇୟର। ଆପଣମାନଙ୍କୁ, ଆପଣଙ୍କ ଫ୍ୟାମିଲିକୁ, ଆପଣଙ୍କ ସମସ୍ତଙ୍କୁ ନ୍ୟୁ ଇୟର ଭଲସେ ଯାଉ।
ଆଣ୍ଡ ଆମ ତରଫରୁ, ଆମ ଫ୍ୟାମିଲି ତରଫରୁ, ସମସ୍ତଙ୍କ ତରଫରୁ ହାପି ନ୍ୟୁ ଇୟର୍।
ଆଉ କେମିତି କଟିଲା ନ୍ୟୁ ଇୟର ଜଣେଇବେ ତ।
ଆମ ଡେକୋରେସନ୍ କେମିତି ଲାଗିଲା ସେଟା ବି କମେଣ୍ଟରେ ଜଣେଇବେ। ତ ଏବେ ଆମେ କେକ୍ ଖାଇବୁ। ବହୁତ ହି ୟମ୍ ଅଛି କେକ୍।
ଭଲ ଅଛି।
Happy new year.
Happy new year.
ତ ବୋଉକୁ ବି ଦେଖାଉଛୁ, ବୋଉ ଏଠିକି ଆ।
ବୋଉ ଶୋଇବାକୁ ଯାଇନି।
ବୋଉ ଯାଇନି ଶୋଇବାକୁ, ଆମ ସହିତ ରହିଛି ଡେକୋରେସନ ଦେଖିବ ବୋଲି। ଆସ ଏଇଠିକି। ବୋଉ ବି ଆସିଲା ଆମ ସହ ସେଲିବ୍ରେସନ କରିବା। ବୋଉ, ହାପି ନ୍ୟୁ ଇୟର।
ମୁଁ ଚକୋଲେଟ୍ କେକ୍ ତ ଖାଇଦେଲୁ।
ନାଇଁ।
Happy new year.
ବଢିଆ ହାପି ନ୍ୟୁ ଇୟର କହିବି ସେଠି।
Happy new year.
ଚାଲ, ପୂଜା, କେକ୍ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
କେକ୍ଟା ବହୁତ ଟେଷ୍ଟ ଆକ୍ଚୁଆଲି। ବହୁତ ଖୋଜି ଖୋଜି ଖାଲି ଆମ ବୋଉ ପାଇଁ ଆମେ ଭାନିଲା ଫ୍ଲେଭର ବାଲା କେକ୍ ଖୋଜି ଖୋଜି ଆଣିଛୁ, କାରଣ ବୋଉ ଚକୋଲେଟ୍ ଫ୍ଲେଭର କେକ୍ ଖାଏନି। ବୋଉ, ଭଲ ଲାଗିଲା? ଚାଲ।
ଆମ ଘରେ
ତ ୟେସ୍, ଏବେ ଆମର ସରିଗଲା କ'ଣ?
ସେଲିବ୍ରେସନ।
ସେଲିବ୍ରେସନ, ମାନେ ସେଲିବ୍ରେସନ ତ ଷ୍ଟାର୍ଟ ହେଇଛି କହିବା ପାଇଁ ଗଲେ ଚଳେ।
ମାନେ କେକ୍ କଟିଂ ସରିଲା ନା।
ହଁ, ତ ଏବେ ଶୋଇବାକୁ ଯାଉଛି, ବହୁତ ରାତି ହେଇଗଲାଣି। ଯାହା ବି ଆଉ କାଲିର ଯାହା ପ୍ଲାନିଂ ଅଛି ଆପଣ ସକାଳେ
ଦେଖିବେ। ଆଉ ରଜ କେମିତି ଲାଗିଲା କହୁନୁ ଟିକେ। ଚୁପ୍ ହେଇକି ବସୁଛୁ କଣ? ହାପି ନ୍ୟୁ ଇୟର କାହାକୁ କହୁନୁ ଟିକେ।
Happy new year to all of you.
ତାପରେ?
କେତେ ମେସେଜ ଆସୁଛି, ମତେ କେହି ମେସେଜ କରୁନାହାନ୍ତି।
ତାପରେ କହୁନୁ।
କହୁନୁ।
ଏଇ ଫୁଲ ଆଇଡ଼ିଆଟା ରୋଜାର ଥିଲା, ବହୁତ ସୁନ୍ଦର କରିଛି। ଦେନ୍ କହୁନୁ ଆଉ କ'ଣ?
ଶୋଇପଡ଼େ, ନିଦ ଲାଗିଲାଣି କଣ?
କଣ କହିବି? ନିଦ ଲାଗିଲାଣି। ହଁ।
ଚାଲ।
Bye.
Happy New Year.
Once again.
ତ।
ତ ଆମେ ଯାଉଛୁ ଟିକେ ନୂଆ ବର୍ଷରେ ମନ୍ଦିର ଠାକୁରଙ୍କ ଦର୍ଶନ କରିବା। ନୂଆ ବର୍ଷ ଆରମ୍ଭ ହଉଛି ତ ଠାକୁରଙ୍କ ସହିତ ଆରମ୍ଭ କରିବାଟା ବେଟର ନା କ'ଣ କହୁଛୁ?
ହଁ।
ତ ଆମେ ଯାଉଛୁ, ଯାଇକି ମନ୍ଦିରରେ ପହଞ୍ଚିକି ଆପଣଙ୍କ ସହ ଦେଖା ହଉଛୁ। ତ ଆମେ ପହଞ୍ଚିଗଲୁ ଆସିକି। ବହୁତ ହି ଭିଡ଼, ଦେଖିପାରୁଥିବେ କେତେ ଭିଡ଼। ଆଉ ଯାଇକି ମନ୍ଦିରକୁ ଦେଖାଉ। ତ ଆମେ ଦୁଇ ଜଣ ଆସିକି ପହଞ୍ଚିଲା ପରେ ଏତେ ଭିଡ଼ ଲାଗିଥିଲା, ଆମେ ଦେଖିକି ପୁରା ସକ୍ ହେଇଗଲୁ, କାରଣ ରାମ ମନ୍ଦିର ଏତେ କେବେ ଭିଡ଼ ହୁଏ ନା। ତ ଏଇଠି ପୁରା ବହୁତ ଭିଡ଼ ଲାଗିଥିଲା। ଆଉ ଆମେ ଆସିକି ଲାଇନ୍ରେ ଠିଆ ହେଇଗଲୁ ଫାଇନାଲି। ଯାହା ହଉ ଲାଇନ୍ରେ ଠିଆ ହେବାକୁ ମାନେ ମିଳିଲା ଜାଗା। ଆଣ୍ଡ ଏଇଠି ଦେଖନ୍ତୁ, ପୁରା ବାହାରୁ ଭିତର ଯାଏଁ ଆପଣଙ୍କୁ ଦେଖାଉଛି ମୁଁ। ଭିତରକୁ ଗଲା ଏବେ ଅଧା ବାଟ ହେଇକି, ମାନେ ଚାଲିକି ଅଧା ବାଟ ଚାଲିକି ଆସିଲୁଣି। ଆଉ ଭିତରେ ଏଇଟା ଦେଖନ୍ତୁ, ରାମ ମନ୍ଦିର ଭିତର ମାନେ କେତେ ବାଟରୁ ଗହଳି ଲାଗିଛି, ମାନେ ଧାଡ଼ି ଲାଗିଛି, ଧାଡ଼ି ସେମିତି ଲମ୍ବିଛି, ଲୋକ ସେମିତି ଲାଇନ୍ରେ ଦର୍ଶନ କରୁଛନ୍ତି। ଆଣ୍ଡ ଏଇଠି ଠାକୁରଙ୍କର ଫାଇନାଲି ଦର୍ଶନ ହେଇଗଲା। ଆମର ଦର୍ଶନ ସରିଗଲା। ଏଇଠି ଭଏସ୍ ଆସୁଥିବ କି ନାହିଁ ମୁଁ କହିପାରିବିନି। ଆଉ ବହୁତ ଭଲସେ ଦର୍ଶନ ହେଲା। କ'ଣ କହୁଛୁ?
ଭଲ ହିଁ ଥିଲା।
ଭଲ ଲାଗିଲା। ଆଉ ଯାଉଛୁ ଦେଖିବା ମନ୍ଦିର, ଆଉ ତଳେ ଯେଉଁ ମନ୍ଦିର ଅଛି ଦର୍ଶନ କରି ଯାଉଛୁ। ତ ଫାଇନାଲି ଆମର ଦର୍ଶନ ସରିଗଲା। ଏବେ ଟିକେ ଟିଫିନ୍, କିଛି ସକାଳୁ ଖାଇନଥିଲୁ, ମନ୍ଦିର ଆସିବାର ଥିଲା ତ ସେଥିପାଇଁ କିଛି ଖାଇନଥିଲୁ। ଏବେ ଯାଉଛୁ ଟିଫିନ୍ କରିକି ଆସିବୁ। ଏଇଠି କୁଆଡ଼େ ଫେମସ୍ ପୁରୀ ଡାଲମା, ବହୁତ ହି ଫେମସ୍। ତ ସେଇଟା ଖାଇସାରିକି ମାନେ ଖାଇକି ଆପଣଙ୍କୁ ଦେଖାଉଛୁ। ତ ଏଇଠି ଯେହେତୁ ଜାଣିଥିଲୁ ଫେମସ୍ ବୋଲି, ତ ଏଇଠିକି ଟିକେ ଆସିଲୁ, ଦର୍ଶନ ପରେ ଟିକେ ଖାଇବା ପାଇଁ ଆସିଲୁ। ତ ଦେଖିପାରୁଥିବେ ଭିଡ଼, ମାନେ ବହୁତ ସମୟ ପରେ ଆମର ପ୍ଲେଟ୍। ତ ବହୁତ ସମୟ ୱେଟ୍ ପରେ ଆମକୁ ଫାଇନାଲି ମିଳିଲା ପୁରୀ ଆଉ ତରକାରୀ ଆଉ ବରା। ତ ଆମେ ଟେଷ୍ଟ କରିକି କହୁଛୁ କେମିତି ଲାଗିଲା। ତ ଖାଇକି ଟେଷ୍ଟ କରି କହୁଛୁ କେମିତି କ'ଣ ଲାଗୁଛି। ପୁରୀ ବହୁତ ହି ୟମି ଅଛି। ଯା ଖାଇ କହିଲୁ। ବଢ଼ିଆ ଲାଗୁଛି ପୁରା। ଡାଲମା ପୁରା ବହୁତ ହି ଭଲ ଲାଗୁଛି। ଆଉ ବରା ବରା ଟିକେ ଚଳିବ, ବେଶୀ ଖାସ୍ ଲାଗୁନି, ବଟ୍ ପୁରୀ ଆଉ ଡାଲମା ବହୁତ ହି ଭଲ ଲାଗୁଛି।
ତ ଯେହେତୁ ପୂଜା ଆଉ ରୋଜା ଯାଇଛନ୍ତି ରାମ ମନ୍ଦିର, ତ ମୁଁ ଆସିଛି ଆମ ଘର ପାଖରେ ବନଦୁର୍ଗା ମନ୍ଦିର। ତ ମୁଁ ଏଠି ଏକା ଆସିନି, ମୋ ସହିତ ଗୁଡୁ ବି ଆସିଛି। ଗୁଡୁ ମାନେ ଆପଣ ଦେଖିବେ ଆଗକୁ, ଆମର ଯେଉଁ ଜଣେ କଜନ୍, ସେ ସବୁ ଭିଡ଼ିଓରେ, ମାନେ ବହୁତ ସାରା ଭିଡ଼ିଓରେ ଆମ ସହିତ ବି ଅଛି, ଆପଣ ଦେଖିଥିବେ। ତ ଆମେ ଆସିଲୁ ଏଠି ମନ୍ଦିର, ତାପରେ କ'ଣ ଦୀପ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ, ତାପରେ ଶିବଙ୍କ ପାଖରେ, ତାପରେ ମା ବନଦୁର୍ଗାଙ୍କ ପାଖରେ ଦୀପ ଲଗେଇଲୁ। ଆଣ୍ଡ ତା ସହିତ ଶିବଙ୍କ ଉପରେ ଜଳାଭିଷେକ ବି କଲୁ। ଏମିତି ଟିକେ ନାକୁରୁ ଯାହାହେଲେ ମାନେ ନୂଆ ବର୍ଷରେ ମୁଁ ମାନେ ଫିଲ୍ କଲି କି ଠାକୁରଙ୍କ ପାଖକୁ ଆସିଲି, ଗୋଟେ ଅଲଗା ପ୍ରକାର ମାନେ ଗୋଟେ ବଢ଼ିଆ ଲାଗେ। ମୋତେ ତ ବହୁତ ଭଲ ଲାଗିଲା।
ତ ଯେହେତୁ ଆଜି ନୂଆ ବର୍ଷ, ତ ସେଥିପାଇଁ ରୋଜାର ମୋର ଆସିଥିଲୁ ଟିକେ ଘର ପାଇଁ କିଛି ମିଠା ନେଇଯିବା ପାଇଁ। ତ ନୂଆ ବର୍ଷ ମାନେ କିଛି ମିଠା, ତ ଆମେ ସେଥିପାଇଁ ଆସି କିଛି ମିଠା ଦେଇଗଲୁ। ତ ଏବେ ଘରକୁ ଯାଇକି ଦେଖାହେଉଛି।
ତ ଆମ ଘରକୁ ନ୍ୟୁ ଇୟର୍ରେ ଆଉ ଜଣେ ମେମ୍ବର ଆସିଛନ୍ତି। ଆଉ ହାପି ନ୍ୟୁ ଇୟର୍। ସେ ତ ନନଭେଜ୍ ଖାଏନି, ତ ତା ପାଇଁ ଭେଜ୍ର ବିରିୟାନୀ ଅର୍ଡ଼ର ହେଇଛି। ଦେଖୁଛି ଆପଣମାନଙ୍କୁ। ଏଇଠି ଗୁଡୁର ବିରିୟାନୀ ଭଲ ଦେଖାଯାଉଛି। ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଟେଷ୍ଟ କଲେ କହିବ। ଗୁଡୁ, ଟେଷ୍ଟ କର, ଟେଷ୍ଟ। ଭଲ ଅଛି? ସତରେ ଭଲ ଅଛି ନା ମିଛରେ ଭଲ ଅଛି?
ମିଠା କାଢ଼ିଦେଲୁ, ମିଠା କାଢ଼ି।
ଥମ୍ସ ଅପ୍। ଚାମଚ ଆଣି ଦଉଛି। ଚିଲି ଫିଶ୍ ବନେଇବା ପାଇଁ ଏଠି ମୋର ଫାଷ୍ଟ ପିଆଜ ରେଡ଼ି କରିଦେଇଛି। ଦେନ୍ ରସୁଣ, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ସବୁ ରେଡ଼ି ହେଇଯାଇଛି।
ତ ଏଠି ଫାଷ୍ଟ ମୁଁ କିଛି ଚପ୍ ଜିଞ୍ଜର ଆଣ୍ଡ ଗାର୍ଲିକ୍ ନେଇଯାଇଛି, ତାକୁ ଟିକେ ନାକୁରୁ ଫ୍ରାଏ କରିଦେଉଛି ତେଲରେ। ଆଣ୍ଡ ସେଟା ଟିକେ ହାଲକା ଫ୍ରାଏ ହେଇଗଲା ପରେ ସେଥିରେ କ୍ୟାପ୍ସିକମ୍ ଆଉ ଅନିଅନ୍ ପକାଇ ଦେଇଛି। ଆଣ୍ଡ ଏଇଟା ଟିକେ ନାକୁ ହାଲକା ଫ୍ରାଏ ହେଇଗଲା, ସେଥିରେ ସସ୍ ବଗେରା ସବୁ ଦେଇକି ତାପରେ ମାଛ ପକେଇଛି। ଚାଲ ଦେଖିବା ଟେଷ୍ଟ କେମିତି ହେଇଛି।
କେମିତି ଲାଗୁଛି ବିରିୟାନୀ, ଏ ଯୋଉ
ବହୁତ ହି ଟେଷ୍ଟି ହେଇଛି।
Chilli fish.
ଆମର ମିନିମମ୍ ଚିଲି ଫିସ୍ 4-5 ଥର ଖଣ୍ଡେ ହେଲାଣି, କିନ୍ତୁ ଏଇଟା ସବୁଠୁ ବେଷ୍ଟ ହେଇଛି। ମାନେ ଲାଗୁଛି ପୁରା ଚିକେନ୍, ଚିଲି ଚିକେନ୍ ମୁଁ ଖାଇଛି ହୋଟେଲରେ, ସେଇଭଳିଆ ଡିଟୋ ହେଇଛି। ବହୁତ ହି ଟେଷ୍ଟ ହେଇଛି, ପୁରା ବଢ଼ିଆ ଲାଗୁଛି।
ମୁଁ ଟ୍ୟୁସନ୍ ଯାଉଛି। ହଁ, ହାପି ନ୍ୟୁ ଇୟର। शुभ्रांशु, अरे शुभ्रांशु, सब क्या क्या किए बताओ। एक एक। अच्छा, आज नॉनवेज किसने खाया? नॉनवेज?
ଚିଲି ଚିକେନ ପଢିବା। ଅଳ୍ପ ପଢିବା, ଅଳ୍ପ ପଢିବା, ଟିକେ ପଢିବା। हाँ, तो पढ़ना ही पड़ेगा ना। चलो, पढ़ते हैं, उसके बाद केक कटिंग करेंगे। ओके।
Sorry.
सबका न्यू ईयर कैसे गया रे आज? अच्छा गया। ତ ଏବେ ମୁଁ ଟ୍ୟୁସନ୍ ଆସିଗଲି। ଦେନ୍ ଆଜି ଆମର 4ଟା 6ଟା ଟ୍ୟୁସନ୍ ଥିଲା because of new year. ତାପରେ ଏବେ ଯାଉଛୁ ଆମେ ଦୁଇ ଭଉଣୀ ମିଶିକି ଯିବୁ ଟିକେ ଡିଏନ୍ ରେଗାଲିଆ କି ଏସ୍ପ୍ଲାନେଡ୍, ଯେଉଁଟା ବି ହେଲେ ଯିବୁ। ତାପରେ ଯାଇକି ଦେଖିବା କ'ଣ ହେଉଛି। ତାପରେ ଆସିକି ଦେଖା ହେବ ଆପଣମାନଙ୍କୁ। ସୋ
ତ ଆମେ ଆସି ପହଞ୍ଚିଗଲୁ ଡିଏନ୍ ରେଗାଲିଆ। ତ ଆକ୍ଚୁଆଲି ଏଠି ଗୋଟେ ଗେମ୍ ଚାଲିଥିଲା, ତ ପୂଜା ମୋତେ କହିଲା କି ଚାଲ ପାର୍ଟିସିପେଟ୍ କରିବା। ତ ଆଉ ସେମାନେ ବି ଆମକୁ ଡାକିଲେ କି ହଁ, ଆପଣମାନେ ଆସନ୍ତୁ, ପାର୍ଟିସିପେଟ୍ କରିବେ। ତ ଟିକେ ମୋତେ ବି ଇଚ୍ଛା ହେଲା କି ହଁ, ଦେଖିବା କ'ଣ ଗେମ୍ ହେଉଛି କ'ଣ। ତ ଆମେ ଯାଇକି ସେଠି ପାର୍ଟିସିପେଟ୍ କରିଥିଲୁ। ଆଗକୁ ଦେଖିବେ ଆପଣମାନେ। ତ ଫାଷ୍ଟ ଆମେ ଗୋଟେ ଗେମ୍ ଖେଳିଲୁ, ଯେଉଁଥିରେ କି ଆମେ ହାରି ଯାଇଥିଲୁ। ତ ମୁଁ ପଳାଉଥିଲି, ତ ପୂଜା ମୋତେ କହିଲା କି ଚାଲ ଆଉ ଥରେ ଗୋଟେ ଗେମ୍ ଖେଳିବା। ତ ସେଇ ଗେମ୍ର ରୁଲ୍ ହେଉଛି ଏମିତି ଗ୍ରୁପ୍ ବନେଇକି ଆପଣ ଚାଲିବେ। ତାପରେ ସେ ଯେତେବେଳେ କହିବେ କି ଷ୍ଟପ୍, ମ୍ୟୁଜିକ୍ ଷ୍ଟପ୍ ହେଲେ ଆପଣ ଷ୍ଟପ୍ ହେବେ। ତାପରେ ସେ କହିବେ କି ନମ୍ବର କିଛି କହିବେ, ସେକୁ ନେଇକି ଆପଣ ପେୟାର ହେବେ। ମାନେ ଯଦି 5 ଜଣ ଯଦି କହିଲେ ଆପଣ 5 ଜଣିଆ ପେୟାର ହେବେ, 3 ଜଣ କହିଲେ 3 ଜଣିଆ ପେୟାର ହେବେ। ତ ଯିଏ ପେୟାର ନ ହେଇପାରିଲା, ଦେନ୍ ସେ ଆଉଟ୍ ହେବେ। ତ ଦେଖନ୍ତୁ କେମିତି ମୁଁ କହିଦେଲି ରୁଲ୍ଟା, ଆପଣ ଆଗକୁ ଦେଖନ୍ତୁ କ'ଣ ହେଇଛି। ଆଣ୍ଡ ଗୋଟେ ଗେମ୍ ହାରିଲା ପରେ ଏଇଟା ଆମେ ହାରିଛୁ କି ଜିତୁଛୁ, ଆପଣମାନେ ପୁରା ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଆଗକୁ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।
Make a group of three.
Three, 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 three.
Three. ଓହୋ, ଏଇ ମ୍ୟାଡାମକୁ ଛାଡ଼ିକି ଚାଲିଗଲେ।
କିନ୍ତୁ ସଞ୍ଜୀବ
ତ ବହୁତ ବଢିଆ ଖେଳୁଛନ୍ତି ମ୍ୟାଡାମ, ବହୁତ ବଢିଆ ଖେଳୁଛନ୍ତି ମ୍ୟାମ୍। ପୁରା ଏନର୍ଜି ସହିତ ଖେଳୁଥିଲେ, ପୁରା ଜୋଶ ସହିତ ଖେଳୁଥିଲେ।
ଖେଳିଛନ୍ତି। ମ୍ୟାଡାମ ମାନଙ୍କ ପାଇଁ ଆକ୍ଚୁଆଲି ତାଳି ହବ।
ୟେସ୍।
ताली ताली होनी चाहिए जोरदार। ଟିକେ ଡ୍ୟାନ୍ସ ହେବା ଦରକାର। All the ladies, come on.
Three. ताली, ताली होनी चाहिए, जोरदार ताली होनी चाहिए।
Three, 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 three.
ତିନି ଜଣିଆ ଗ୍ରୁପ, ତିନି ଜଣିଆ ଗ୍ରୁପ, ହାତରେ ଧରି ପାରୁନି ମୁଁ।
It's a small token of love from DN Regalia.
Yes. So please, ma'am, this is for you and this is for you. Thank you so much for coming and thank you so much for participating.
Congratulations. Congratulations. Sure.
Yes.
ଯେତେବେଳେ ଆମେ ଫାଷ୍ଟ ଆସିଥିଲୁ ଖେଳିବାକୁ, ତ ଗିଫ୍ଟ ପାଇନଥିଲୁ, ତ ମନ ବହୁତ ଦୁଃଖ ହେଇଯାଇଥିଲା।
ଓ, ମାନେ ସେ କହିବାକୁ ଚାହୁଁଛନ୍ତି ଯେ ସେ ଗିଫ୍ଟ ପାଇନଥିଲେ ବୋଲି ମନ ଦୁଃଖ ହେଇଗଲା। ଦେଖନ୍ତୁ, ଗିଫ୍ଟ ପାଇଲେ ଖୁସି ତ ଖୁସି, କେତେ ଖୁସି।
ହାରିଗଲେ ବୋଲି ମନ ଦୁଃଖ ହେଇଥିଲା, ମାନେ ମୋତେ ହାରିବାକୁ ପସନ୍ଦ ନୁହଁ।
ହାରିବା ପସନ୍ଦ ନୁହେଁ, डर के आगे जीत है।
हाँ, कभी कभी जीतने के लिए कुछ
ଏବେ କ'ଣ?
ଏବେ ଭଲ ଲାଗିଲା, ଖୁସି, ହାପି।
हारना पड़ता है। ये है लेडी बाजीगर।
बाजीगर में SRK.
SRK fan, SRK fan.
ଆଚ୍ଛା, SRK ପାଇଁ ଗୋଟେ ବଢିଆ ଗୀତ ପ୍ଲିଜ ଗାଆନ୍ତୁ ଆପଣ, The lines please.
Sure. Two lines for SRK. कुछ डायलॉग्स।
ମୁଁ ଡାଇଲଗ କହୁଛି, ଆପଣ ଡାଇଲଗ ମତେ ଇଏ କରନ୍ତୁ।
ତମେ କପି କରିବ ସଞ୍ଜୀବକୁ, ଠିକ ଅଛି?
ହଁ, ମୁଁ ଡାଇଲଗ କହୁଛି। ଶାହରୁଖ ଖାନ। ଏ
ଏଇଟା ହବ।
ए अंजलि,
बड़े बड़े देशों में से छोटी छोटी बातें होती रहती है सेनोरिटा।
वाह वाह वाह, क्या बात है, क्या बात है, बहुत बढ़िया।
ଜୋରଦାର ତାଳି ହବ। Thank you ଆପଣ ତିନି ଜଣଙ୍କୁ, ଆମକୁ join କଲେ ବହୁତ ଭଲ ଲାଗିଲା।
Thank you, thank you so much, thank you very much and happy new year.
ତ ଆମେ ମାନେ ପ୍ରାଇଜ୍ ଜିତିକି କେମିତି ଲାଗିଲା?
ବହୁତ ଭଲ ଲାଗୁଛି, ଲାଇକ୍ ଖୁସି ଲାଗୁଛି।
ତ
ଆଣ୍ଡ ଆସିଛୁ ଟିକେ ଖାଇବା ପାଇଁ, ରୋଲ୍ ଅର୍ଡ଼ର କରିଛୁ। ଦେଖେଇବି ଆପଣଙ୍କୁ କେମିତି। ମୋ ଫେଭରେଟ୍ ଜାଗା ଜାଗାମରା, ସରି, ଏଇଟା ହେଉଛି ପୋଖରୀପୁଟ ଫାଷ୍ଟଫୁଡ଼୍। ତ ଆସିଲା ପରେ ଦେଖା ହେବ।
ତ ଦେଖନ୍ତୁ ରୋଲ୍ କେତେ ଡେଲିସିୟସ୍ ଦେଖାହେଉଛି। ଆକ୍ଚୁଆଲି ଆମେ ଅର୍ଡ଼ର କରିଥିଲୁ single egg chicken roll and ତାର ପ୍ରାଇସ୍ ଥିଲା ଜଷ୍ଟ 70 ରୁପିଜ୍। ଆଣ୍ଡ ବହୁତ ୱେଟ୍ କରିବାକୁ ପଡ଼ୁଥିଲା, ସେଥିପାଇଁ ଭାରି ବିରକ୍ତ ଲାଗୁଥିଲା ମୋତେ। ଦେଖିପାରୁଥିବେ ଆପଣଙ୍କ ଫେସ୍ର ଏକ୍ସପ୍ରେସନ୍। ଆଉ ପୂଜା ମୋତେ ଆଉ ଥରେ ଇରିଟେଟ୍ କରୁଥିଲା ମୋ ଫେସ୍କୁ ସେ କ୍ୟାମେରା ଆଣିକି। ତ ଫାଇନାଲି ଆମର ରୋଲ୍ଟା ରେଡ଼ି ହେବାକୁ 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 ଯାଉଛି, କିନ୍ତୁ ହେଉନି। ସେଟା ଆହୁରି ଇରିଟେଟ୍ ଲାଗୁଥିଲା। ତ କିଛି ଟାଇମ୍ର ୱେଟ୍ ପରେ ଫାଇନାଲି ମୋ ରୋଲ୍ ରେଡ଼ି ହେଇଗଲା, ବଟ୍ ସେଇ ଟାଇମ୍ରେ ମୁଁ ପଛକୁ ଅନେଇ ଦେଇଛି, ଦେଖିପାରୁଥିବେ ଆପଣମାନେ। ତ ରୋଲ୍ଟା ଆଣିକି ଆସିଗଲି। ଚାଲନ୍ତୁ ଦେଖିବା ଟେଷ୍ଟ କେମିତି କ'ଣ ଅଛି। ଫାଇନାଲି ଏତେ ସମୟ ୱେଟ୍ ପରେ we got our roll ଆଉ ଟେଷ୍ଟ ବହୁତ ବଢ଼ିଆ।
ନ ଖାଇକି।
ଖାଇକି ଜାଣିଛି। ତ ଆମେ ଆଜି ବାବା ବୋଉଙ୍କୁ ସରପ୍ରାଇଜ୍ ଦେବା ପାଇଁ ଗୋଟେ ଜିନିଷ ଅର୍ଡ଼ର କରିଥିଲୁ ଜୁମିନ୍ରୁ, ତ ଯେଉଁଟାକି ଆମର କ'ଣ ବହୁତ କମ୍ ପ୍ରାଇସ୍।
ମୋର ଆକ୍ଚୁଆଲି କୁପନ୍ ଥିଲା ସେଇଟାରେ। ତ ମୁଁ ଯେମିତି ଦେଖିଲି କି ଜିନିଷଟା କ'ଣ, କୋଉଥିରେ କୁପନ୍ ଅଛି, ଦେଖିଲା ବେଳକୁ ଜିନିଷଟା ହେଉଛି ଏଇଆ। ଆପଣମାନେ ଦେଖିବେ ଯେତେବେଳେ ଓପନ୍ ହବ। ଆଉ
ବହୁତ ହି ସୁନ୍ଦର ଜିନିଷଟା, ମାନେ ଆମକୁ ତ ବହୁତ ଭଲ ଲାଗିଲା। ଆମେ ମାନେ ଦେଖିକି ଯେଉଁ ଅର୍ଡ଼ର କରିଥିଲୁ, ଭଲ ଲାଗିଲା।
ନିଜେ କଷ୍ଟମାଇଜ କରିକି ହିଁ କଲୁ।
କରିଥିଲୁ। ତ ଆପଣମାନେ ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ଜିନିଷଟା, ଛୋଟ ଜିନିଷଟା, କମ୍ପାକ୍ଟ ଜିନିଷଟା। ଦେଖିବା କେମିତି ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ, ବାବା ବୋଉଙ୍କୁ କେମିତି ଲାଗିଲା ସେଟା ଦେଖିବା ଚାଲନ୍ତୁ। ତ ଦିଅ, ନିଅ, ଦେଖିଲ?
କଣ ଏଇଟା?
ତମେ ଦେଖୁନ, ଟିକେ ଖୋଲିକି ଦେଖ।
କଣ ନ କହିଲେ ଦେଖିବି?
ଆରେ ଖୋଲୁନ।
କଣ?
ଆରେ ଖୋଲ, ଦେଖ, କଣଟା ଦେଖ।
କଣ ଦେଖିଲା ବେଳେ ଜିନିଷ ନା କଣ?
ତମେ ଦେଖୁନ।
ଖୋଲି ଦେଇଛୁ ଆମେ ଖାଲି, ତମେ
ତମେ ଖୋଲିକି ଦେଖ।
ବଢିଆ ହେଇଛି ଆଉ।
ଭଲ ଲାଗିଲା?
ବଢିଆ ହେଇଛି।
ଦେଖ, ଏପଟେ କ୍ୟାମେରାରେ ଦେଖ ଟିକେ।
ବଢିଆ ହେଇଛି ଆଉ।
ଏଇଟା କଣ କହିଲା, ଆମର ସବୁ କ୍ୟାଲେଣ୍ଡର କଷ୍ଟମାଇଜ।
ଟେବୁଲ କ୍ୟାଲେଣ୍ଡର ବଢିଆ ହେଇଛି।
ଦେଖ, ଅଲଗା ଅଲଗା।
ଅଲ୍ ମେମ୍ବର ଫ୍ୟାମିଲି ସବୁ ଅଛନ୍ତି ଆଉ।
ଆହୁରି ସମସ୍ତଙ୍କ ଫଟୋ ଅଛି, ଦେଖୁନ।
ତମେ ଦେଖୁନ, ଓଲଟି ଓଲଟି ଦେଖ।
ଜଣିକିଆ ବି କରିଛ। ଓହୋ, ବଢିଆ କରିଛ ଆଉ।
ଦେଖ ଦେଖ, ଆହୁରି ଦେଖ ଅଛି।
ଆଉ ବଢିଆ ହେଇଛି ଆଉ।
ଏଇଟା ସଇଲା, ସେପଟକୁ ଓଲଟା ଦେଖ। ଏଇଟା ଆଉ ସବୁ ଆନିଭର୍ସରୀ ତମ ଫଟୋ ଅଛି ହେଲା।
ଆଚ୍ଛା।
ଜୁଲାଇରେ, ଏଇଟା ଅଗଷ୍ଟ ଗଲା।
ବଢିଆ ଆଉ।
ଏଇଟା ତମ ବାର୍ଥଡେରେ, ତମ ମନ୍ଥରେ ଅଛି, ସେପ୍ଟେମ୍ବରରେ।
ଅକ୍ଟୋବରରେ ପୂଜାର ବାର୍ଥଡେ।
ହଁ, ବଢିଆ ଆଉ।
ନଭେମ୍ବର
ରୋଜାର, ଡିସେମ୍ବରରେ ବୋଉର, ଆଉ ସେପଟକୁ।
ଆଉ ସିରିଏଲ ରଖିଛ ଆଉ। ହଁ, ବଢିଆ।
କଷ୍ଟମାଇଜ କରି କରିଛୁ ବା।
ହଁ, ବଢିଆ।
କେମିତି ଲାଗିଲା?
ବହୁତ ବଢିଆ ଲାଗୁଛି, ବହୁତ।
ନୂଆ ବର୍ଷର
ନୂଆ ବର୍ଷ ଗିଫ୍ଟ ଏଇଟା।
ନୂଆ ବର୍ଷ ଗିଫ୍ଟ ମାନେ ଗର୍ଜିୟସ୍ ହେଇଛି।
ଭଲ ହେଇଛି?
ବହୁତ ଗର୍ଜିୟସ୍।
ଖୁସି?
ଖୁସି ପୁରା।
ତ ଆମେ ଘରକୁ ପଳେଇ ଆସିଲୁ ଫାଇନାଲି।
ଆଣ୍ଡ ଗିଫ୍ଟ ଆମକୁ ଦୁଇଟା ପର୍ସ ହିଁ ଥିଲା। ଆଣ୍ଡ କ'ଣ ବହୁତ ସୁନ୍ଦର ହେଇଛି। ଆଉ କ'ଣ ଏମିତି ଥିଲା ଦିନଟା ଆଉ।
ଖୁସି ଲାଗିଲା ବହୁତ।
ଖୁସି ଲାଗୁଛି।
ନୂଆ ନୂଆ ଜିନିଷ ମିଳିଲା ଷ୍ଟାର୍ଟିଂ।
ମାନେ କ'ଣ, ଫାଷ୍ଟ ତ ଯେଟା ହାରି ଯାଇଥିଲୁ ଗୋଟେ ଗିଫ୍ଟ ପାଇଥାନ୍ତୁ, ଏବେ ଯେଟା ଜିତିଲୁ।
ଆକ୍ଚୁଆଲି ଭଗବାନ ଯାହା କରନ୍ତି କିଛି ଭାବିକି କରନ୍ତି।
Plan
ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ଆମେ ଯାଇଥାନ୍ତୁ ରସୁଲଗଡ଼, କ'ଣ ସେଇଟା, ଏସ୍ପ୍ଲାନେଡ୍।
ବଟ୍ ଆମେ ଗଲୁ ଗ୍ୟାଲେରିଆ।
ରେଗାଲିଆ। ରେଗାଲିଆ।
ହଁ, ଡିଏନ୍ ରେଗାଲିଆ ଗଲେ ଆଣ୍ଡ
ସେମିତି ହବ ସିଏ, ଇଗ୍ନୋର। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦିନ ଯାକର ସେଲିବ୍ରେସନ୍ କେମିତି ଲାଗିଲା ସେଇଟା ବି ଜଣାଇବେ।
ଦେଖା ହବା ପୁଣି ଗୋଟେ ନୂଆ ବ୍ଲଗ୍ରେ। Thanks for watching.
Love you all.